ଜୟ ଗୋମାତା।
ସାର୍, ପରିଚୟ ଦିଅନ୍ତୁ।
ମୁଁ ଗବ୍ୟସିଦ୍ଧ ପ୍ରତାପ କୁମାର ପାତ୍ର।
ଆଜ୍ଞା, ଆଜି କ'ଣ କହିବେ ସାର୍, ଶ୍ରୀ ଜଗନ୍ନାଥ ପଞ୍ଚଗବ୍ୟ ଆଜି ଏଇ ମେଳାରେ ଯେଉଁ ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତ ଏଇ ସବୁ ବର୍ଷ ଏଇ ମେଳାରେ ଆସୁଛୁ। ଆସିଲେ ମାନେ ଏଇ ଯେଉଁ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଓଡ଼ିଶାର ସବୁବେଳେ ଆମକୁ ଷ୍ଟଲ୍ ଯୋଗାଉଛନ୍ତି। ଆମେ ଏଇସବୁ ଗୋଶାଳା ପ୍ରଡ଼କ୍ଟ, ଦେଶୀ ଗାଈର ଗୋମୂତ୍ର, ଗୋବର, କ୍ଷୀର, ଦହିରୁ ଯେଉଁ ଔଷଧ ତିଆରି ହେଉଛି।
କ'ଣ କ'ଣ ସବୁ ମେଡ଼ିସିନ ତିଆରି ହେଉଛି, ମାନେ କ'ଣ ଉପକାରରେ ଆସୁଛି ସବୁ?
ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ଆଉ କ୍ୟାନ୍ସର ପାଇଁ ଆମେ କାଳି ଗାଈର ଗୋମୂତ୍ର। ଆଜି ଯେଉଁ ମଡ଼ର୍ଣ୍ଣ ଯୁଗରେ ଯେଉଁ କ୍ୟାନ୍ସର ସବୁ ଖାଇକି ହେଉଛି, କ'ଣ ବିଷ ସବୁ ଯେଉଁ ସ୍ପ୍ରେ ହେଉଛି ଧାନ ଚାଉଳରେ, ତାକୁ ପ୍ରତିହତ କରିବା ପାଇଁ ଆମର ଦେଶୀ ଗାଈର ଗୋମୂତ୍ର ହିଁ ତାକୁ ସେ ବିଷକୁ କାଟିପାରିବ, ଯାହାଫଳରେ କ୍ୟାନ୍ସର ଭଲ ହୋଇପାରିବ। ତେଣୁକରି ଆମେ କ୍ୟାନ୍ସର ଚିକିତ୍ସା ଆ ମାଧ୍ୟମରେ, ମାନେ ଗୋମୂତ୍ର ମାଧ୍ୟମରେ କରୁଛୁ। ବିଭିନ୍ନ ପ୍ରକାର ଅର୍କ ଦେଉଛୁ, ତାକୁ ଡାଇଟ୍ ଦେଉଛୁ ଆମେ ଖାଇବା ପାଇଁ। ତେଣୁକରି ସବୁ ବ୍ରେଷ୍ଟ କ୍ୟାନ୍ସର ଆମର 100% ଗ୍ୟାରେଣ୍ଟି ଭଲ ହେଉଛି। ଆଉ ଆପଣଙ୍କର ଅନେକ ପ୍ରକାର ସବୁ କ୍ୟାନ୍ସର ଭଲ ହେଉଛି, ଆଣ୍ଠୁଗଣ୍ଠି, ଗ୍ୟାଷ୍ଟ୍ରିକ୍, ଆପଣ ସ୍କିନ୍ ରୋଗ ଏସବୁ ହେଉଛି, ଯେଉଁମାନଙ୍କର ଫିଟ୍ସ ହେଉଛି। ତେଣୁକରି ଆମେ ଏଇଟା ଗୋଟେ ପଞ୍ଚଗବ୍ୟ ଘୃତ ଏଇଟା ଆମେ କରୁଛୁ। ତାଙ୍କୁ ମାନେ ରାତିରେ ଶୋଇଲେ ନାକରେ ପକାଇବା ପାଇଁ ଦେଉଛୁ। ଦେଲା ମାନେ ତାର 3 ମାସ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କଲେ ତାର ରୋଗ ଉପଶମ ହେଉଛି। ଏଇଟା ଆପଣ ଗୋଟେ ଆମର କେଶ ଭୃଙ୍ଗରାଜ ତୈଳ, ଯେଉଁମାନଙ୍କର ଚୁଟି ମାନେ ହୁଗୁଳି ଯାଉଛି, ଉପୁଡ଼ି ଯାଉଛି, ସେଇଟାକୁ ରାତିରେ ତାକୁ ଧୀରେ ଧୀରେ ମୁଣ୍ଡରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କଲେ ମାନେ ତାରେ ଏଇଟା 15 ଦିନ ଭିତରେ ରେଜଲ୍ଟ, ତାର ଆଉ ଚୁଟି ମାନେ ଝଡ଼ିବ ନାହିଁ କି ଡେଣ୍ଡ୍ରଫ୍ ହେବ ନାହିଁ, ଆଉ ଚୁଟିର ସାଇନିଂ ପଳେଇ ଆସିବ।
ସେଟା କ'ଣ ହୁଏ?
ଏଇଟା ଆପଣଙ୍କର ପିତ୍ତ ଶାମକ ଚୂର୍ଣ୍ଣ। ଆଜି ମଡ଼ର୍ଣ୍ଣ ଯୁଗରେ ଯେଉଁ ଆପଣଙ୍କର ସବୁ ଖାଇକି ପିଜା ବର୍ଗର ସବୁ ଖାଇକି ଗ୍ୟାଷ୍ଟ୍ରିକ୍ ହେଉଛି, ଏଇଟା ଆମେ ଜୁଆଣି, ପୁଦିନା ଆଉ ବିଟ ଲୁଣ, ସେନ୍ଧା ନମକ, ଏମିତି ଅନେକ ପ୍ରକାର ଆଉ ଚାରି ପାଞ୍ଚଟା ମିଶେଇକି କରୁଛୁ। ଏଇଟା ଖାଇଲା ମାନେ ବହୁତ ମାନେ ଗ୍ୟାଷ୍ଟ୍ରିକ୍ ପାଇଁ ଏଇଟା ରାମବାଣ ଔଷଧ।
ଲୋକମାନେ ଏହାକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି?
ହଁ, ଆଜି ଏବେ ମାନେ ସବୁ ଯେଉଁ ଏଲୋପାଥି ଖାଇକି ମାନେ ତାଙ୍କର ମାନେ ହଉ ଭଲ ହେଉନି, ତାପରେ ପୁଣି ଆସିକି ଆୟୁର୍ବେଦରେ ମାନେ ଆପଣାଉଛନ୍ତି ଆଉ ଆୟୁର୍ବେଦ ଖାଇକି ସେ ଉପଶମ ହେଉଛନ୍ତି।
ଆଜ୍ଞା, ଆଉ କ'ଣ କ'ଣ ଏଇ ପଞ୍ଚଦ୍ରବ୍ୟରେ ଆଉ କ'ଣ କ'ଣ ଭଲ ହେଇପାରୁଛି?
ଆପଣଙ୍କର ଏଇଟା ଅଛି, ଆପଣଙ୍କର ଗୋଟେ ଅଛି ଦନ୍ତମଞ୍ଜନ। ଯେଉଁମାନଙ୍କର ଦାନ୍ତ ପାଇରିଆ ହେଉଛି, ବ୍ଲଡ଼ ବାହାରୁଛି, ଦାନ୍ତ ମୂଳ ଫୁଲି ଯାଉଛି, ଆକୁ ଏଇ ମଞ୍ଜନକୁ ନେଇକି ପାଉଡ଼ରକୁ ମସାଜ କରିବେ। ମସାଜ କଲା ମାନେ ଆପଣଙ୍କର ଆଉ ପାଟି ଯେଉଁ ଦୁର୍ଗନ୍ଧ ହେବନି କି ଆଉ ବ୍ଲଡ଼ ବାହାରିବନି। ତେଣୁକରି ଏଥିରେ ତାର ଭଲ 15 ଦିନ ଭିତରେ ତାର ଠିକ୍ ହେଇଯିବ।
ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଡିଜିଜ୍ର ଆପଣ ମେଡ଼ିସିନ ରଖିଛନ୍ତି ପଞ୍ଚଦ୍ରବ୍ୟ ଉପରେ। କେତେ ଲୋକମାନେ ମାନେ କେତେ ଉପକୃତ ହେଇକି ଆପଣଙ୍କୁ ତାଙ୍କର କହିଛନ୍ତି?
ବହୁତ ଲୋକ ଆଜ୍ଞା। ଆମେ 2017ରୁ ଟ୍ରିଟମେଣ୍ଟ କରୁଛୁ।
ଉପକାର ପାଇଛନ୍ତି?
ଆମର ସବୁ ଡାଏରୀ ବି ଅଛି, ଆମେ ଯେଉଁମାନଙ୍କର ମାନେ ମେଣ୍ଟେନ୍ କରୁଛୁ, ଔଷଧ ଦେଉଛୁ, କେତେ ଉପଶମ ହେଲେ ବହୁତ ଭଲ ରେଜଲ୍ଟ ଏଥିରେ ମିଳୁଛି। ମାନେ ଆମେ ଯେତେବେଳେ ଗୋବର, ଗୋମୂତ୍ର, ଏଇ ଗୋମୂତ୍ର ଲୋକ ପିଇବାକୁ ଦିଆହେଉଛି, ତାହେଲେ ଭଲ ରେଜଲ୍ଟ ହେଉଛି।
ଆଜ୍ଞା, କେତେ ବର୍ଷର ଆପଣଙ୍କର ମାନେ ଆରମ୍ଭ ହେଲାଣି ବର୍ତ୍ତମାନ ଯୋଉ ଜଗନ୍ନାଥ ଇଏର?
ଏଇଟା 2017ରୁ ଆମର ଆରମ୍ଭ ହେଲାଣି। ଶହୀଦନଗର ବିଷ୍ଣୁ ମନ୍ଦିରରେ ଆମର ଶ୍ରୀ ଜଗନ୍ନାଥ ପଞ୍ଚଗବ୍ୟ କାଉଣ୍ଟର ଅଛି।
ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ପଞ୍ଚଗବ୍ୟକୁ ନେଇ ଆପଣ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଆଉ ଟିକେ ଆପଣଙ୍କର ପ୍ଲାନିଂ କ'ଣ?
ସେଠୁ ଆସିକି ଆପଣ ଯିଏ ଯେତେବେଳେ ଇଏ ତ ଆଜ୍ଞା ଆଜିକାର ଏଇ ଯେଉଁ ଭୟଙ୍କର ମହାମାରୀ, ଏଇ ଯେଉଁ ରୋଗ, ଯେଉଁ କ୍ୟାନ୍ସର ବ୍ୟାପି ଯାଉଛି, ଆଗକୁ ଏଇଟା ବଡ଼, ବହୁତ ବଡ଼ ରୂପରେଖ ନେବ, ବହୁତ ବଡ଼ ସଫଳତା ଲୋକମାନଙ୍କର ଜନସମାଜକୁ ଦେବ ଇଏ।